ଡ୍ରଗ୍ସ ଜାଲରେ ବଲିଉଡ୍ ବ୍ୟୁଟି ଡିମ୍ପଲ ଗର୍ଲ ଦୀପିକା, ସାରା ଶ୍ରଦ୍ଧାଙ୍କୁ ଏନ୍ସିବିର ସମନ। 3 ଦିନ ମଧ୍ୟରେ କରିବ ଜେରା। ପୂର୍ବରୁ ଡ୍ରଗ୍ସ ଲିଙ୍କରେ ରିୟାଙ୍କ ସମେତ 16 ଜଣ ହୋଇଛନ୍ତି ଗିରଫ। ବଢ଼ିଲା ବିଦ୍ୟୁତ୍ ଦର। ଅକ୍ଟୋବର 1ରୁ ୟୁନିଟ୍ ପିଛା 20 ପଇସା ବୃଦ୍ଧି ନେଇ ଓଇଆରସିଙ୍କ ନିଷ୍ପତ୍ତି। ବିପିଏଲ୍ ଏବଂ ଚାଷୀ ଉପଭୋକ୍ତାଙ୍କ ପାଇଁ ହେବନି ଲାଗୁ। ବାଲେଶ୍ୱର ସଦର ବିଧାନସଭା ଉପନିର୍ବାଚନରେ ବିଜେଡିରୁ ଜୀବନ ପ୍ରଦୀପ ଦାସ ପ୍ରାର୍ଥୀ ହେବା ସମ୍ଭାବନା ଅଧିକ। ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା କହିଲେ, ଦଳରେ ରହିବେ, ଟିକେଟ୍ ରେସ୍ରେ ନାହାନ୍ତି। ହାଇ ଭୋଲ୍ଟେଜ୍ ଟକ୍କର ସମ୍ଭାବନା। 7 ରାଜ୍ୟରେ କୋଭିଡ ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା। ଟେଷ୍ଟିଂ, ଟ୍ରେସିଂ, ଟ୍ରିଟମେଣ୍ଟ ସହିତ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦେଲେ ମୋଦି। ପୁଣି ବର୍ଷିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ଚୀନ ଭାଇରସ ଯୋଗୁଁ ୱାର୍ଲଡ ୱାର 2 ପରେ ଲଢ଼ିବାକୁ ପଡୁଛି ବଡ଼ ଯୁଦ୍ଧ। ସେପଟେ ଜାତିସଂଘ ଅଧିବେଶନରେ ଜିନପିଙ୍ଗ କହିଲେ, ଚାହୁଁନୁ ହଟ୍ କିମ୍ବା କୋଲ୍ଡ ୱାର। ଏବଂ କନ୍ଧମାଳ ଜିଲ୍ଲା ଡାଗାରିପଦରରେ ଦୁର୍ଘଟଣାରେ ଦୁଇ ହାତ ହରାଇଥିବା ସୋମେଶଙ୍କୁ କିସ୍ ଫାଉଣ୍ଡେସନର ସହାୟତା। ମାସିକ 2000 ଟଙ୍କା ପ୍ରଦାନ ପାଇଁ ବ୍ୟବସ୍ଥା କରିଛନ୍ତି କିଟ୍ କିସ୍ ପ୍ରତିଷ୍ଠାତା ତଥା ସାଂସଦ ଅଚ୍ୟୁତ ସାମନ୍ତ। ପରିବାର ଲୋକ ଜଣାଇଲେ କୃତଜ୍ଞତା।